ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତୃତୀୟ ଶ୍ରେଣୀ ରାମାନୁଜନ ପରୀକ୍ଷା ପାଇଁ ଯେଉଁ ପ୍ରଶ୍ନ ଗୁଡ଼ିକର ଆସିବ ତା'ର ସେଟ୍। ଏହାର ପୂର୍ବ ଭିଡ଼ିଓରେ ଆମେ ପାର୍ଟ 1ରେ 1ରୁ 18 ନମ୍ବର ଯାଏ ଆଲୋଚନା କରିଥିଲେ। ଏଇ ଭିଡ଼ିଓରେ ଆମେ 19ରୁ 32 ନମ୍ବର ଯାଏ ଆଲୋଚନା କରିବା। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏବଂ ଏହିପରି ପ୍ରଶ୍ନ ହିଁ ଆସିବ ରାମାନୁଜନ ପରୀକ୍ଷାରେ, ଏହିପରି ପ୍ରଶ୍ନ ପ୍ରତ୍ୟେକ ଥର ଏହିପରି ପ୍ରଶ୍ନ ଆସୁଛି ମଧ୍ୟ। ପ୍ରଥମେ 19 ନମ୍ବର, ଗୋଟିଏ ସଂଖ୍ୟାର ଅଧାରେ 23 ଯୋଗ କଲେ ଯୋଗଫଳ ସଂଖ୍ୟାଠାରୁ 7 ଅଧିକ ହୁଏ, ତେବେ ସଂଖ୍ୟାଟି କେତେ? ତାର ଉତ୍ତର କରିବା ଆମେ। ସଂଖ୍ୟାର ଅଧା ଲେଖିବା। ସଂଖ୍ୟାର ଅଧା କ'ଣ କରିବା? 23 ବିଯୋଗ 7 କରିବା 16। ସଂଖ୍ୟାର ଅଧା ହେଉଛି 16। ଏଣୁ ସଂଖ୍ୟାଟି ହେବ କେତେ? 16 ଗୁଣନ 2 ସମାନ 32। 32 ହେଉଛି ଉତ୍ତର। ଅତଏବ ଲେଖିବା ସଂଖ୍ୟାଟି ହେଉଛି 32। ଆମେ କ'ଣ କଲେ? ପ୍ରଥମେ ସଂଖ୍ୟାର ଅଧାରେ 23 ଯୋଗ କଲେ ଯୋଗଫଳ ସଂଖ୍ୟାରୁ 7 ଅଧିକ ହେବ। ସଂଖ୍ୟାର ଅଧା ସମାନ କ'ଣ କରିବା? 23 ଆଉ 7କୁ ବିଯୋଗ କରିବା, ସେଟା ସଂଖ୍ୟାର ଅଧା। ଯେତେ ବାହାରିବ ତାକୁ 2 ଗୁଣ କରିଦେଲେ ସେଟା ହେଉଛି ସଂଖ୍ୟା। ତାପରେ ଦେଖନ୍ତୁ 20 ନମ୍ବର, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ କେତେ ଯୋଗ କଲେ ତାହା 11 ଦ୍ୱାରା ବିଭାଜ୍ୟ ହେବ? ଆମେ ପ୍ରଥମେ ଲେଖିବା 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 100। 100 ହରଣ 11 କରିବା, ଭାଗଫଳ ହେଇଯିବ କେତେ? 9, ଆଉ ଭାଗଶେଷ ହେବ 1। ଅର୍ଥାତ୍ 100 11 ଦ୍ୱାରା ବିଭାଜ୍ୟ ନୁହେଁ। ଏଣୁ ଆମକୁ କେତେ ଯୋଗ କଲେ କହିଛି, ଏଣୁ କ'ଣ କରିବା ଆମେ? ଭାଜକ ବିଯୋଗ ଭାଗଶେଷ କରିବା ସମାନ କେତେ? 10। ଅର୍ଥାତ୍ ଆମେ 10 ଯଦି ଯୋଗ କରିବା ତାହେଲେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ଆମକୁ ଯଦି କେତେ ବିଯୋଗ କଲେ ଦେଇଥାନ୍ତା, ଆମେ 1 ବିଯୋଗ କରିଥାନ୍ତେ। ଭାଗଶେଷ ଯେତେ ରୁହେ ସେତେ ବିଯୋଗ କରାଯାଏ, କିନ୍ତୁ କେତେ ଯୋଗ କରିବା ଦେଇଥିଲେ କ'ଣ କରାଯାଏ ନା ଭାଜକ ବିଯୋଗ ଭାଗଶେଷ କରାଯାଏ। ଯେତେ ହୁଏ ସେଇଟା ହେଉଛି ଉତ୍ତର 10। 10 ଯୋଗ କଲେ ବିଭାଜ୍ୟ ହେବ। ବର୍ତ୍ତମାନ ଦେଖନ୍ତୁ 21 ନମ୍ବର, ଗୋଟିଏ ବହିର ଦାମ 32 ଟଙ୍କା ଏବଂ ଗୋଟିଏ ଯନ୍ତ୍ର ବାକ୍ସର ଦାମ 45 ଟଙ୍କା। କେତେ ଟଙ୍କା ନେଲେ 3ଟି ବହି ଓ 2ଟି ଯନ୍ତ୍ର ବାକ୍ସ ମିଳିବ? ଉତ୍ତର କରିବା ଆମେ ଲେଖିବା ଗୋଟିଏ ବହିର ଦାମ 32 ଟଙ୍କା, ଆମକୁ 3ଟି ବହି କହିଛି। ତାପରେ ଲେଖିବା 3ଟି ବହିର ଦାମ 32 ଗୁଣ 3 96 ଟଙ୍କା। ତାପରେ ଗୋଟେ ଯନ୍ତ୍ର ବାକ୍ସର ଦାମ 45 ଟଙ୍କା, ଆମେ 2ଟି କିଣିବା, ଏଣୁ ଲେଖିବା 2ଟି ଯନ୍ତ୍ର ବାକ୍ସର ଦାମ 45 ଗୁଣନ 2 ସମାନ 90 ଟଙ୍କା। ଏଣୁ ଆମକୁ ମୋଟ କେତେ ଟଙ୍କା ଦେବାକୁ ପଡ଼ିବ ଲେଖିଦେବା, ମୋଟ ଦାମ ସମାନ 96 ଯୋଗ 90 ସମାନ 186 ଟଙ୍କା। ଅତଏବ ଆମେ ଯଦି 3ଟି ବହି ଏବଂ 2ଟି ଯନ୍ତ୍ର ବାକ୍ସ କିଣିବା, ଆମକୁ 186 ଟଙ୍କା ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ 22 ନମ୍ବର। 22 ନମ୍ବର କହୁଛି କେଉଁ ସଂଖ୍ୟାରୁ 40 ବିୟୋଗ କରି ବିୟୋଗ ଫଳରେ 30 ଯୋଗ କଲେ ଯୋଗଫଳ 80 ହେବ? ଆମେ ସମୀକରଣ ମାଧ୍ୟମରେ ତାକୁ ଲେଖିଲେ କେମିତି ଲେଖିବା? ସଂଖ୍ୟାରୁ 40 ବିଯୋଗ କରି ସଂଖ୍ୟା ବିଯୋଗ 40 ଯୋଗ 30 ସମାନ 80, 80 ହେବ କହିଛି। ସଂଖ୍ୟାରୁ 40 ବିଯୋଗ କରିବା, ପୁଣି 30 ଯୋଗ କଲେ 80 ହେବ କହିଛି। ଏଣୁ ଆମେ ଲେଖିବା ସଂଖ୍ୟା ସମାନ କ'ଣ? ଦେଖ ଏଠି 80 ଅଛି, 40 ଇଆଡ଼େ ବିଯୋଗ ହୋଇଛି, ଏଣୁ ଏଠି ଆସିଲେ ଯୋଗ ହେବ, 30 ଏଠି ଯୋଗ ହୋଇଛି, ଆର ସାଇଡ଼୍ ଆସିଲେ କ'ଣ ହେବ? ବିଯୋଗ ହେବ। ଅର୍ଥାତ୍ 40 ଆଉ 80କୁ ଯୋଗ କରିବା 120, 120ରୁ 30 ବିଯୋଗ କରିବା 90, ସଂଖ୍ୟାଟି ହେଉଛି 90। ଲେଖିବା କେମିତି? ସଂଖ୍ୟା ସମାନ 80 ଯୋଗ 40 ବିଯୋଗ 30 କଲେ କେତେ ହେବ? 90 ହେବ। ତାପରେ 23 ନମ୍ବର। 23 ନମ୍ବରରେ କହୁଛି 17ଟି ବତକ ଓ 9ଟି ବେଙ୍ଗର ଗୋଡ଼ ମଧ୍ୟରୁ କାହାର ଗୋଡ଼ କେତୋଟି ଅଧିକ? କାହାର ଗୋଡ଼ ଅଧିକ ଆଉ କେତୋଟି ଅଧିକ ଦେଇଛି। ଆମେ ଉତ୍ତରରେ ଲେଖିବା 17ଟି ବତକର ଗୋଡ଼ ସଂଖ୍ୟା କେତେ? ଗୋଟିଏ ବତକର 2ଟି ଗୋଡ଼, 17ଟି ବତକର କେତେ? 17 ଗୁଣନ 2 ସମାନ 34ଟି ଗୋଡ଼। ତାପରେ 9ଟି ବେଙ୍ଗ, 9ଟି ବେଙ୍ଗ, ଗୋଟିଏ ବେଙ୍ଗର କେତୋଟି ଗୋଡ଼? 4ଟି ଗୋଡ଼। ଏଣୁ 9ଟି ବେଙ୍ଗର ଗୋଡ଼ ସଂଖ୍ୟା ସମାନ 9 ଗୁଣନ 4 ସମାନ 36ଟି। ଅର୍ଥାତ୍ କାହାର ଗୋଡ଼ ଅଧିକ ହେଲା? 34 ବଡ଼ କି 36 ବଡ଼? ନା 36 ବଡ଼। କେତେ ଅଧିକ ହେଲା? 36 ବିଯୋଗ 34 କରିବା ସମାନ କେତେ ହେବ? 2।
2ଟି ଗୋଡ଼ ଅଧିକ। ଏଣୁ ଆମେ ଅତଏବ ଲେଖିବା, 17ଟି ବତକ ଓ 9ଟି ବେଙ୍ଗର ଗୋଡ଼ ମଧ୍ୟରୁ ବେଙ୍ଗର ଗୋଡ଼ ଅଧିକ। କେତେ ଅଧିକ? 2 ଅଧିକ। ତାପରେ 24 ନମ୍ବର, ଗୋଟିଏ ଖାତାର ଦାମ 3 ଟଙ୍କା, ଗୋଟିଏ ବହିର ଦାମ 7 ଟଙ୍କା। ତେବେ 42ଟି ବହି ବଦଳରେ କେତୋଟି ଖାତା ମିଳିବ? ଆମେ ଲେଖିବା ତାର ଉତ୍ତର। ଗୋଟିଏ ବହିର ଦାମ ଲେଖିବା 7 ଟଙ୍କା। ଆମେ କେତୋଟି? 42ଟି ବହି କହିଛି, ଏଣୁ ଲେଖିବା 42ଟି ବହିର ଦାମ 42 ଗୁଣନ 7 ସମାନ 294 ଟଙ୍କା। ଠିକ୍ ଅଛି। ତାପରେ କେତୋଟି ଖାତା ମିଳିବ କହୁଛି, ଲେଖିବା ଗୋଟିଏ ଖାତାର ଦାମ କେତେ? 3 ଟଙ୍କା। ଏଣୁ 294 ଟଙ୍କାରେ ମିଳିବ। 294 ହରଣ ଆମେ 3 କରିବା, କାହିଁକିନା ଗୋଟିଏ ଖାତାର ଦାମ 3 ଟଙ୍କା, ଆମ ପାଖରେ 294 ଟଙ୍କା ଅଛି। କାହିଁକି ସେ ବହି ଆମେ କିଣିଥିଲେ 42ଟି ବହି 7 ଟଙ୍କା ହିସାବରେ, ସେଇ ପଇସା ଅଛି 294 ଟଙ୍କା। ଏଣୁ ହରଣ କରିବା, 294 ହରଣ 3। ଠିକ୍ ଅଛି। ହରଣ କଲେ କେତେ ହେଇଯିବ? ଭାଗଫଳ ହେଇଯିବ 98 ଆଉ ଭାଗଶେଷ 0। ଅର୍ଥାତ୍ ଆମେ 98ଟି ଖାତା କିଣିପାରିବା 42ଟି ବହି। ଅତଏବ ଲେଖିଦେବା, 42ଟି ବହି ବଦଳରେ ଆମେ 98ଟି ଖାତା କିଣିପାରିବା। ତାପରେ 25 ନମ୍ବର। 25 ନମ୍ବର ଅଛି, ଭାଜକ ଭାଗଫଳର 3 ଗୁଣ, ଭାଗଶେଷ ଭାଜକ ଠାରୁ 7 କମ୍ ଓ ଭାଜକ 27 ହେଲେ ଭାଜ୍ୟ କେତେ? ଆମେ ଲେଖିବା, ଭାଜକ ଦେଇଦେଇଛି ଆମକୁ, ଭାଜକ ଦେଇଛି 27 ଲେଖିଦେବା। ଭାଗଫଳ କେତେ ନା ଭାଗଫଳ କ'ଣ? ଭାଜକ ଭାଗଫଳର 3 ଗୁଣ। ଏଣୁ ଭାଗଫଳ କ'ଣ ହେବ? 3 ଗୁଣ କମ୍ ହେବ। ଭାଗଫଳ ସମାନ ଲେଖିବା ଭାଜକ ହରଣ 3, 27 ହରଣ 3 ସମାନ 9, ଭାଗଫଳ ହେଇଗଲା। ତାପରେ କିଛି ଭାଗଶେଷ ଭାଜକ ଠାରୁ 7 ଅଧିକ। ଭାଗଶେଷ କେତେ? ଭାଜକ ହେଉଛି 27, 27 ଠାରୁ ଭାଗଶେଷ ଭାଜକ ଠାରୁ 7 କମ୍, ସରି 7 କମ୍ କହିଛି, ଏଣୁ ବିଯୋଗ କରିବା, 27 ବିଯୋଗ 7 ସମାନ 20। ଦେଖନ୍ତୁ, ଆମକୁ ମିଳିଗଲା, କ'ଣ ମିଳିଲା ନା ଭାଜକ ମିଳିଲା 27, ଭାଗଫଳ ମିଳିଗଲା 9, ଭାଗଶେଷ ମିଳିଲା 20। ଏଣୁ ଆମେ ସୂତ୍ର ପକାଇବା, ଭାଜ୍ୟ ବାହାର କରିବା। ଭାଜ୍ୟର ସୂତ୍ର କ'ଣ? ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ ସମାନ କରିବା 27 ଗୁଣନ 9 ଯୋଗ 20। 27 ଗୁଣନ 9 କଲେ କେତେ? 243 ଯୋଗ 20 ସମାନ 263। ଅର୍ଥାତ୍ ଭାଜ୍ୟ ହେଇଗଲା କେତେ? 263। ତାପରେ ଦେଖନ୍ତୁ 26 ନମ୍ବର। 26 ନମ୍ବରରେ କହିଛି, 84 ମିଟର ଲମ୍ବର ଏକ ଦଉଡ଼ିରୁ 7 ମିଟର ଲମ୍ବର କେତୋଟି ଦଉଡ଼ି କଟାଯାଇପାରିବ? ଆମ ପାଖରେ 84 ମିଟର ଦଉଡ଼ି ଅଛି। ଆମେ 7 ମିଟର 7 ମିଟର ଦଉଡ଼ି କାଟିବା, ଆମକୁ କେତୋଟି ଦଉଡ଼ି ମିଳିବ, କେତୋଟି ଦଉଡ଼ି କଟାଯାଇପାରିବ କହିଛି, ହରଣ କରିବା। ମୋଟ ଦଉଡ଼ି ଅଛି କେତେ? 84। ଆମେ କାଟିବା ଦଉଡ଼ି କେତେ? 7 ମିଟରର। ଏଣୁ ହରଣ କରିବା, 84 ହରଣ 7 କଲେ କେତେ ହେଇଯିବ? ଭାଗଫଳ ହେଇଗଲା 12। ଅତଏବ 12ଟି ଦଉଡ଼ି କଟାଯାଇ ପାରିବ। ତାପରେ 27 ନମ୍ବର। 27 ନମ୍ବର, 20ର ଚଉଠ, ଚଉଠ ମାନେ କ'ଣ ପିଲାମାନେ? 1 ବିଭକ୍ତକ 4 ଓ 12ର ଅଧା, ଅଧା ମାନେ 1 ବିଭକ୍ତକ 2 ମିଶି କେତେ? ଏଣୁ 20ର ଚଉଠ ସମାନ 20 ଗୁଣ 1 ବିଭକ୍ତକ 4 କଲେ 20 ବିଭକ୍ତକ 4 ସମାନ 5 ହେବ। ଏବଂ 12ର ଅଧା କହିଛି, 12ର ଅଧା କେତେ? 6। ଆମେ ଲେଖିବା 12 ଗୁଣ 1 ବିଭକ୍ତକ 2 ସମାନ 12 ବିଭକ୍ତକ 2 ସମାନ 6। ମିଶିଲେ କେତେ? 5 ଆଉ 6କୁ ଯୋଗ କରିଦେବା, ସମାନ 11। ଅତଏବ ଲେଖିବା 20ର ଚଉଠ ଓ 12ର ଅଧା ମିଶି କେତେ? 11। ତାପରେ ଦେଖନ୍ତୁ 28 ନମ୍ବର, 3 0 5 9କୁ ବ୍ୟବହାର କରି 5 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖିବା ପାଇଁ ଆମକୁ କହିଛି। ଠିକ୍ ଅଛି। ଏଠାରେ ଆମେ ଦେଖିବା 4ଟି ଅଙ୍କ ଦେଇଛି ଆଉ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ପାଇଁ କହିଛି। ଏଣୁ ବୃହତ୍ତମ ସଂଖ୍ୟା ଲେଖିଲେ ଆମେ କ'ଣ ବଡ଼ ଅଙ୍କ 9କୁ ଦୁଇଥର ବ୍ୟବହାର କରିବା। ଏଣୁ ଲେଖିଦେବା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9କୁ ଦୁଇଥର ଲେଖିବା, ତାପରେ 5 3 ଆଉ 0 ଲେଖିବା। ଠିକ୍ ଅଛି, 99,530। ଏବଂ କ୍ଷୁଦ୍ରତମ ସଂଖ୍ୟା ଲେଖିଲେ କ'ଣ ରଖିବ? 0କୁ ଦୁଇଥର ବ୍ୟବହାର କରିବା, କିନ୍ତୁ 0କୁ ଆଗରେ ବ୍ୟବହାର କରିପାରିବାନି। ଏଣୁ ପ୍ରଥମେ 3 ଲେଖିବା, ତାପରେ 0 ଦୁଇଥର ଲେଖିବା, ତାପରେ 5 ଆଉ 9 ଲେଖିବା, 30,059। ଠିକ୍ ଅଛି। ଏହିପରି ଭାବରେ ଆମେ କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟା ଲେଖିପାରିବା। ତାପରେ 29 ନମ୍ବର, ଦୁଇଟି ସଂଖ୍ୟାର ଗୁଣଫଳ ଦେଇଛି 161, ଗୋଟିଏ ସଂଖ୍ୟା 7 ହେଲେ ଅନ୍ୟ ସଂଖ୍ୟାଟି କେତେ? କେମିତି କ'ଣ କରିବା? 161ରୁ 7 ହରଣ କରିଦେବା, ସଂଖ୍ୟାଟି ବାହାରିଯିବ। ଏଣୁ ଲେଖିବା ଆମେ ପ୍ରଥମେ ସଂଖ୍ୟା ଦ୍ୱୟର ଗୁଣଫଳ କେତେ? 161। ଗୋଟିଏ ସଂଖ୍ୟା କେତେ? 7। ଅନ୍ୟ ସଂଖ୍ୟାଟି କେତେ? 161 ହରଣ 7। 161 ହରଣ 7 କଲେ ଭାଗଫଳ ବାହାରିବ 23। ଅର୍ଥାତ୍ ଅନ୍ୟ ସଂଖ୍ୟାଟି କେତେ? 23। ଗୋଟିଏ ସଂଖ୍ୟା 7 ହେଲେ ଅନ୍ୟ ସଂଖ୍ୟାଟି 23। ତାପରେ 30 ନମ୍ବର, ରମେଶ ସାରୁ କିଗ୍ରା ପ୍ରତି 12 ଟଙ୍କାରେ 5 କିଗ୍ରା ଏବଂ ବାଇଗଣ କିଗ୍ରା ପ୍ରତି 15 ଟଙ୍କାରେ 2 କିଗ୍ରା କିଣି ଦୋକାନୀକୁ 100 ଟଙ୍କା ଦେଲା। ଦୋକାନୀ ଆଉ କେତେ ଟଙ୍କା ଫେରାଇବ? ଆମେ ଲେଖିବା, 1 କିଗ୍ରା ସାରୁର ଦାମ 12 ଟଙ୍କା, କିଣିଛି କେତେ? 5 କିଗ୍ରା। ଏଣୁ 5 କିଗ୍ରାର ଦାମ ହେଇଯିବ 12 ଗୁଣନ 5, 12 ପଞ୍ଚା କେତେ ହେଇଯିବ? 60 ଟଙ୍କା। ଏବଂ ବାଇଗଣ କିଗ୍ରା ପ୍ରତି 15 ଟଙ୍କା ହିସାବରେ 2 କିଣିଛି, 2 କିଗ୍ରା। 1 କିଗ୍ରା ବାଇଗଣ ଦାମ ଆମେ ଲେଖିବା 15 ଟଙ୍କା ଏବଂ 2 କିଗ୍ରା ବାଇଗଣ ଦାମ କେତେ? 30 ଟଙ୍କା। ମୋଟ ଦେଲା କେତେ ଦୋକାନୀକୁ? 60 ଯୋଗ 30 ସମାନ 90 ଟଙ୍କା ଦେବ ଦୋକାନୀକୁ। ସେ 100 ଟଙ୍କା ଦେଇଛି, 90 ଟଙ୍କାର ସାମାନ କିଣିଛି, ଏଣୁ ଦୋକାନୀ ଫେରେଇବ କେତେ? 10 ଟଙ୍କା। ଆମେ ଲେଖିବା କେମିତି? ତ ଲେଖିଦେବା, 5 କିଗ୍ରା ସାରୁର ଦାମ 5 ଗୁଣ 12 60 ଟଙ୍କା। 2 କିଗ୍ରା ବାଇଗଣର ଦାମ କେତେ? 2 ଗୁଣ 15 30 ଟଙ୍କା। ମୋଟ ଦାମ 60 ଯୋଗ 30 ସମାନ 90 ଟଙ୍କା। ଦୋକାନୀ ଫେରାଇବ, ଦୋକାନୀକୁ 100 ଟଙ୍କା ଦେଲେ 100 ବିଯୋଗ 90 ସମାନ 10 ଟଙ୍କା। ଅତଏବ ଦୋକାନୀ 10 ଟଙ୍କା ଫେରେଇବ। 31 ନମ୍ବର। 31 ନମ୍ବରରେ କହିଛି, ପୋଟଳ କିଗ୍ରା ପ୍ରତି 6 ଟଙ୍କା 50 ପଇସା ଦରରେ 65 ଟଙ୍କାରେ କେତେ କିଗ୍ରା ପୋଟଳ ମିଳିବ? ଉତ୍ତର କରିବା ଆମେ, 6 ଟଙ୍କା 50 ପଇସାରେ ମିଳେ 1 କିଗ୍ରା ପୋଟଳ, 65 ଟଙ୍କାରେ ମିଳିବ। 6 ଟଙ୍କା 50 ପଇସାର 10 ଗୁଣ ହେଉଛି 65 ଟଙ୍କା। ଏଣୁ ଟଙ୍କାର ପରିମାଣ 10 ଗୁଣ ବଢ଼ିଯାଇଛି। ଏଣୁ ଯେଉଁ ଆମେ ପୋଟଳ ବି କିଣିବା, ତାର ପରିମାଣ ମଧ୍ୟ 10 ଗୁଣ ବଢ଼ିବ। 1 କିଗ୍ରା କିଣିଥିଲେ, ଏଣୁ 1 ଗୁଣନ 10 ସମାନ 10 କିଗ୍ରା। ଅତଏବ କେତେ? 10 କିଗ୍ରା ବା 10 କେଜି ଆମେ ପୋଟଳ କିଣିପାରିବା 65 ଟଙ୍କାରେ। ଠିକ୍ ଅଛି। ତାପରେ 32 ନମ୍ବର, 22ର 9 ଗୁଣ କାହାର 18 ଗୁଣ ସହିତ ସମାନ? ଆମେ ଲେଖିବା 32 ନମ୍ବର। ଠିକ୍ ଅଛି। 22ର 9 ଗୁଣ ସମାନ 22 ଗୁଣ 9 କରିଦେବା, 198। କାହାର 18 ଗୁଣ ସହିତ ସମାନ କରିଛି? 198 ହରଣ 18 କରିବା। ହରଣ କରିଲେ ଭାଗଫଳ ବାହାରିଯିବ 11। ଅତଏବ 22ର 9 ଗୁଣ 11ର 18 ଗୁଣ ସହିତ ସମାନ। ଆମେ ଏହାକୁ ଐକିକ ଧାରାରେ ମଧ୍ୟ କରିପାରିବା, ଯେମିତି 22ର 9 ଗୁଣ ଡ୍ୟାସ୍ର 18 ଗୁଣ କହିଛି। ଏଇଟା କ'ଣ 2 ଗୁଣ ବଢ଼ୁଛି, ଏଣୁ ଇଏ କ'ଣ ହେବ? 2 ଗୁଣ କମିବ, ହେଲା। ଏଣୁ 22 ହରଣ 2 କଲେ 11 ବାହାରିବ। ସେପରି ମଧ୍ୟ ଆମେ କରିପାରିବା। ଏଇଟା ଥିଲା ରାମାନୁଜନ ପରୀକ୍ଷାରେ ଆସିବା ପାଇଁ ଥିବା ପ୍ରଶ୍ନ ମଧ୍ୟରୁ କେତୋଟି ପ୍ରଶ୍ନ। ଏହାର ପାର୍ଟ 1 ଆମେ ଆଗରୁ ଆଲୋଚନା କରିଥିଲେ, ଏଇଟା ପାର୍ଟ 2 ଆଲୋଚନା କଲେ ଏବଂ ଆଉ ଗୋଟେ ପାର୍ଟରେ ଆମେ 33ରୁ 50 ନମ୍ବର ଯାଏ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।